ଫେଲ ମାରୁଛି ଗଞ୍ଜେଇ ଚାଲାଣ। ଗଞ୍ଜେଇ ମାଫିଆମାନଙ୍କ କଳା ବେପାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଚୋରା ଚାଲାଣ ପାଇଁ ଖୋଜୁଛନ୍ତି ବିଭିନ୍ନ ଉପାୟ ଓ କୌଶଳ। ଅପରପକ୍ଷରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଅନବରତ ନଜର ରଖିଛି ଏହି ଅପରାଧୀଙ୍କ କଳାକାରନାମାକୁ। ଏବେ ପୁଣି କଟକ ତ୍ରିଶୁଳିଆ ଛକ ନିକଟରୁ ଧରାପଡ଼ିଛି ଆଉ ଏକ ଗଞ୍ଜେଇ ବୋଝେଇ ଗାଡ଼ି। ଓ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ କିଭଳି ଢଙ୍ଗରେ ଗାଡ଼ି ଭିତରେ ଯାଉଥିଲା ଗଞ୍ଜେଇ ପ୍ୟାକେଟ୍। ଉପରୁ କେହି ବି ଦେଖିଲେ ଜାଣିପାରିବେନି ଯେ ଏଥିରେ କ'ଣ ଅଛି। ଅତି ଚତୁରତାର ସହ ଗାଡ଼ି ଡାଲାରେ ଏପରି ବ୍ୟବସ୍ଥା କରାଯାଇଛି ଯେ କେହି ବି ପାଇବେନି ଗଞ୍ଜେଇର ସୁରାକ। କିନ୍ତୁ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍କୁ ହୋଇଥିଲା ସନ୍ଦେହ ଏବଂ ସର୍ଚ୍ଚ ପରେ ପାଇଲା ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ପ୍ୟାକେଟ୍ ଓ ଏହା ଅବକାରୀ ବିଭାଗର ପୁଣି ଏକ ସଫଳତା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।